26/6/2022 ତାରିଖ ନିକଟ ଅତୀତରେ ଓଡ଼ିଶା ଛତିଶଗଡ଼ ସୀମା ନୂଆପଡ଼ା ଜିଲ୍ଲାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିଲା ଭାରତର ବୀର ତିନି ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକସେନା ତରଫରୁ ଆଜି ସ୍ଥାନୀୟ କେନ୍ଦୁଗୁଡ଼ା ଗ୍ରାମଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ମହାନ ଆତ୍ମାଙ୍କ ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହ ବୀର ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ସଭା ଆରମ୍ଭ କରାଯାଇଥିଲା। ବିବେକ ସେନାର ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକ ସଭା ପରିଚାଳନା କରିଥିବା ବେଳେ ଅର୍ପିତା ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ସରୋଜ ବେଉରା ମୁଖ୍ୟ ଅତିଥି, ବିବେକ ସେନା ଭବାନୀପାଟଣା ବ୍ଲକ ମୁଖ୍ୟ ସମାଜସେବୀ ନବୀନ କୁମାର ଶାହ, ଇଞ୍ଜିନିୟର ଛବିଲାଲ ଧଙ୍ଗଡ଼ା ମାଝୀ, ଇଞ୍ଜିନିୟର ଆବାସ କୁମାର ପଣ୍ଡା ସମ୍ମାନିତ ଅତିଥି ରୂପେ ଯୋଗଦେଇ ଆତଙ୍କବାଦୀଙ୍କ ଏହି ବର୍ବର କାଣ୍ଡକୁ ଦୃଢ଼ ନିନ୍ଦା କରିବା ସହ ଯବାନଙ୍କ ଦେଶ ପାଇଁ ଏହି ବଳିଦାନ ବ୍ୟର୍ଥ ଯିବନି ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଋଷଭ ଦାସ ଧନ୍ୟବାଦ ଦେଇଥିବା ବେଳେ ରତ୍ନାକର ପୂଜାରୀ, ଯଶୋବନ୍ତ ମାଝୀ, ଋଷି ମାଝୀ, ପୁରନ ମାଝୀ ସାହାଯ୍ୟ ସହଯୋଗ କରିଥିଲେ। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।